ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ୱାନ୍ରେ ଆଜି ଆମେ 8 ମାର୍କିଆ ସିଲେକ୍ସନ୍ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁ 8 ମାର୍କର ସିଲେକ୍ସନ୍ ପ୍ରଶ୍ନ ଆସନ୍ତା ସୋମବାର ଦିନ ଉତ୍କଳ ୟୁନିଭର୍ସିଟିରେ ଆସିବା ପାଇଁ ଯାଉଛି। ତ ସମସ୍ତେ ମନେ ରଖନ୍ତୁ, ଆଜିର ଭିଡ଼ିଓରେ ଯେଉଁମାନେ ଦେଖିବେ, କେବଳ 8 ମାର୍କିଆ ନୁହେଁ, ସେମାନେ 5 ମାର୍କର ସିଲେକ୍ସନ୍ ପ୍ରଶ୍ନକୁ ମଧ୍ୟ ବୁଝିପାରିବେ। ତ 5 ମାର୍କିଆ ଆଉ 8 ମାର୍କିଆ ମିଶିକି ଆମର ସମୁଦାୟ 72 ମାର୍କର ପ୍ରଶ୍ନ ଆସୁଛି। ଅର୍ଥାତ୍ ଆମର 8 ମାର୍କିଆ ପ୍ରଶ୍ନ ଆସିବ ଚାରି ଗୋଟି, ଯାହାକି 32 ମାର୍କର। ତାପରେ 5 ମାର୍କିଆ ପ୍ରଶ୍ନ ଆସିବ ଆଠଟି, ଯାହାକି 40 ମାର୍କର। ତ ସମୁଦାୟ ମିଶିକି ହେଲା 72 ମାର୍କ। ତ ଆମେ ଏଠି ଯଦି 72 ମାର୍କ ଯଦି ହାତ ଛଡ଼ା କରିଦେବା ନା, ତା ଆମର ବହୁତ ନମ୍ବର କମିଯିବ। ତେଣୁ କହିବାର ଉଦ୍ଦେଶ୍ୟ, ଯେଉଁମାନେ ଅଳ୍ପ ସମୟ ମଧ୍ୟରେ ବୁଝିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ 72 ମାର୍କର ଲଙ୍ଗ କ୍ୱେଶ୍ଚନକୁ ଭଲ ଭାବରେ ଲେଖିବେ, ଜଷ୍ଟିଫାଏ ସେମାନେ ପ୍ରପରଲି ଦେବେ ଏଇ ଲଙ୍ଗ କ୍ୱେଶ୍ଚନକୁ, ଯାହାଫଳରେ ସେମାନେ 72ରୁ ମିନିମମ୍ ଯେମିତି ଟାର୍ଗେଟ୍ କରିବେ, ମିନିମମ୍ ମୁଁ କହୁଛି, ମ୍ୟାକ୍ସିମମ୍ ସେମାନେ ଯାହା ବି ରଖିପାରିବେ, ମିନିମମ୍ ମୁଁ କହୁଛି ଯେମିତି ସେମାନେ 50 ରଖିବେ। ତ ଏଠି ଯଦି ସେମାନେ 50 ରଖିଲେ, ବାକି ସର୍ଟ କ୍ୱେଶ୍ଚନରୁ ଆଉ କିଛି ରଖିବେ, ଯାହାଫଳରେ ତାଙ୍କର 70 ପାଖାପାଖି ସ୍କୋର ଆରାମସେ ହେଇଯାଇପାରିବ। ତ ଏଇଟାକୁ ସମସ୍ତେ ମାଇଣ୍ଡ ସେଟ୍ ରଖିକି ନିଶ୍ଚିତ ରୂପେ ପଢ଼ନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମର କାମ କ'ଣ ରହିଲା ନା, ଆମକୁ ବୁଝିବାର ଅଛି ଆମର କୋର୍ ୱାନ୍, ଠିକ୍ ଅଛି? ଆମର ଯେଉଁ ରହୁଛି କୋର୍ ୱାନ୍, ତ ସେଇ କୋର୍ ୱାନ୍ରେ କେତେଟା ୟୁନିଟ୍ ଆସିବ? ସମୁଦାୟ ଆମର ଚାରି ଗୋଟି ୟୁନିଟ୍ ଆସିବ। ମନେ ରହିଲା? ଆମର ଯେଉଁ ରହିଛି କୋର୍ ୱାନ୍ରେ ଆମର ଚାରି ଗୋଟି ୟୁନିଟ୍ ରହୁଛି। ତ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ସେ ଚାରି ଗୋଟି ୟୁନିଟ୍ରୁ ଆମକୁ ଏମିତି କିଛି ସିଲେକ୍ସନ୍ କ୍ୱେଶ୍ଚନ୍କୁ ବାଛିବା ପାଇଁ ପଡ଼ିବ, ଯେଉଁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିଲେ ଆମେ ଟୋଟାଲ୍ ସେ ୟୁନିଟ୍ଟିକୁ ବୁଝିଯିବା। ଟୋଟାଲ୍ ସେ ୟୁନିଟ୍ଟିକୁ ବୁଝିଯିବା ମାନେ ସେଇ ବିଷୟରେ ଟୋଟାଲି ଆମେ କ୍ଲିଅର୍ ହେଇଯିବା, ଯାହାଫଳରେ ସେହି ବିଷୟରେ ଅଲଗା କିଛି ପ୍ରଶ୍ନ ଆସିଲେ ମଧ୍ୟ, ଯେହେତୁ ଆମେ ଏଇ ପ୍ରଶ୍ନକୁ ଭଲ ଭାବରେ ବୁଝିକି ଯାଇଛୁ, ତ ସେଇ ବିଷୟରେ ଆମେ ନିହାତି ଲେଖିଦେଇ ପାରିବା। 8 ମାର୍କିଆ ଆଉ 5 ମାର୍କିଆ ପ୍ରଶ୍ନରେ କୌଣସି ବି ଅସୁବିଧା ହେବ ନାହିଁ। ବୁଝିହେଲା? ତ କୋର୍ ୱାନ୍ରେ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ରହିଛି ଭାଷା ବିଜ୍ଞାନ। ଏଇ ଭାଷା ବିଜ୍ଞାନର ସେମାନେ କିଛି ସିଲେକ୍ସନ୍ ପ୍ରଶ୍ନକୁ ଦେଖନ୍ତୁ। ଯେମିତିକା ୟୁନିଟ୍ ୱାନ୍ର ସେମାନେ ଦେଖିକି ଯିବେ ଯେ ଭାଷାର ସଂଜ୍ଞା କ୍ରମରେ ପାଶ୍ଚାତ୍ୟ ଓ ପ୍ରାଚ୍ୟ ମତବାଦ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କର। ତ ଏଇ ପ୍ରଶ୍ନଟିକୁ ସେମାନେ ଭଲ ଭାବରେ ଦେଖିକି ଯିବେ, ଯାହାଫଳରେ ଏଇ ଯଦି ଆମର ଏଇ କ୍ୱେଶ୍ଚନ୍ ଆସିଲା, ତାହେଲେ ବହୁତ ଭଲ କଥା। ଯଦି ନ ଆସିଲା, ଏଇ ବିଷୟରେ ଯାହା ଆସିଲେ ମଧ୍ୟ ଏଇ ଭାଷାର ସଂଜ୍ଞାକୁ ନେଇକି ସେ ନିହାତି ପଡ଼ିବ, ଆଉ ସେଥିରେ ମଧ୍ୟ ଏଇ ଉତ୍ତରକୁ ଆମକୁ କିଛି ଲେଖିବା ପାଇଁ ପଡ଼ିବ। ତେଣୁ କହିବାର ଉଦ୍ଦେଶ୍ୟ, ସେଠି ଆମର ମାର୍କ କଟିବ ନାହିଁ। ମୁଁ ଯେଉଁ କଥା କି ବାରମ୍ବାର କୁହେ, 8 ମାର୍କିଆ କ୍ୱେଶ୍ଚନ୍ ଯଦି ଆମେ ଛାଡ଼ିଦେବା, ତାହେଲେ ସେଠି ଆମେ ଜିରୋ ପାଇବା। କିନ୍ତୁ ସେଇ 8 ମାର୍କିଆ ପ୍ରଶ୍ନର ଧରାଯାଉ ଆମକୁ ଏଇ ଭାଷାର ସଂଜ୍ଞା ବିଷୟରେ ଆଉ କିଛି ଗୋଟେ ପ୍ରଶ୍ନ ଆସିଲା, ଏଇ ପ୍ରଶ୍ନ ଏକ୍ଜାକ୍ଟ ନୁହେଁ, ତ ମୁଁ ଏଇ ବିଷୟରେ ଲେଖିଦେଲେ କିଛି କ୍ଷତି ହେବ କି? କ'ଣ କ୍ଷତି ହେଇପାରେ? ହୁଏତ ଆମକୁ 8ରୁ 8 ନ ମିଳିପାରେ, ହୁଏତ ସେଠି ଆମକୁ 8ରୁ ନିଶ୍ଚିତ ରୂପେ 5 ମାର୍କ ମିଳିଯିବ, ଯଦି ଆମେ ଅକ୍ଷରକୁ ଟିକେ ଖାଲି ଜଗିଦେବା, ଯଦି ଆମର ପ୍ରତ୍ୟେକଟି ସାଇଡ଼୍ରେ ମାର୍ଜିନ୍ ଛାଡ଼ିକି ଲେଖିବା, ଗାରକୁ ଗାର ଟିକେ ଗ୍ୟାପ୍ ଦେବା, ପାରାଗ୍ରାଫ ଛୋଟ ଛୋଟ କରିକି ଲେଖିବା, ତ ଆମକୁ ଏଠି 5 ମାର୍କ ମିଳିଯିବ। ତାହେଲେ ଯେଉଁଠି ଆମେ 8ରୁ କିଛି ନ ଲେଖିଥିଲେ ଯେଉଁଠି ଆମେ ଜିରୋ ପାଇଥାନ୍ତୁ, ତ ସେଇଠି ବର୍ତ୍ତମାନ ଆମେ 5 ମାର୍କ ପାଇଗଲୁ। ତ ଏଇ 5 ମାର୍କ ଆସ କେଉଁଠି ପିଲାମାନେ? ତେଣୁ ସେଇ ହିସାବରେ ସମସ୍ତଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଠି ସମସ୍ତେ ମନେ ରଖିବେ, ଭାଷାର ସଂଜ୍ଞାଟିକୁ, ଏଇ ପ୍ରଶ୍ନଟିକୁ ଦେଖିବେ। ମୁଁ ବର୍ତ୍ତମାନ ଧୀରେ ଧୀରେ ସ୍କ୍ରୋଲ୍ ଉପରକୁ କରୁଛି, ସମସ୍ତେ ସ୍କ୍ରିନସଟ୍ ନେଇକି ତାକୁ ପଢ଼ିଦେବେ, କାହିଁକିନା ମୁଁ ଯଦି ବର୍ତ୍ତମାନ ଗୋଟେ ଗୋଟେ ବୁଝେଇବି, ତାହେଲେ ବହୁତ ସାରା ସମୟ ହେବ। ତାପରେ ଓଡ଼ିଆ ଅନର୍ସକୁ ମୁଁ ବି ଏତେ ଭଲ ଭାବରେ ଜଷ୍ଟିଫାଏ ଦେଇପାରିବି ନାହିଁ, ଠିକ୍ ଅଛି? ତେଣୁ ସେମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିଛି, ସେମାନେ ଜଷ୍ଟ ଆକୁ ଭିଡ଼ିଓଟିକୁ ପଜ୍ କରିକି ତାକୁ ଦେଖିଦେବେ, ଠିକ୍ ଅଛି? ମୁଁ ଟିକେ ନେଇଯାଉଛି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା କରିକି କିଛି ଲାଭ ନାହିଁ। ସମସ୍ତେ ଟାଇମ୍ରେ ନିହାତି ରୂପରେ ସମସ୍ତେ ପଢ଼ନ୍ତୁ। ଓକେ, ନେକ୍ସଟ କ୍ଲାସ୍ରେ MCQ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତେଣୁ ମୁଁ ସେ ପାଇଁ କହୁଛି ଯେ ଚ୍ୟାନେଲଟିକୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଭାଷାର ସ୍ୱରୂପ ସମ୍ପର୍କରେ ଯାହା ଜାଣ ବର୍ଣ୍ଣନା କର। ଏଇଟା ଦେଖ, ଏଇଟା ପ୍ରଶ୍ନଟାକୁ ମଧ୍ୟ ଗୋଟେ ଦେଖିବ, ଇମ୍ପୋର୍ଟାଣ୍ଟ ଅଛି। 5 ମାର୍କିଆ ଟାଇପ୍ର ମଧ୍ୟ ପ୍ରଶ୍ନ ପଡ଼ିପାରେ। ମୁଁ ବାରମ୍ବାର କହୁଛି, 5 ମାର୍କିଆ, 8 ମାର୍କିଆଟା ବୋଥ୍ ରହିଛି। ଓକେ, 8 ମାର୍କିଆ, 5 ମାର୍କିଆ ସମସ୍ତେ ଦେଖନ୍ତୁ। 5 ମାର୍କିଆ, 8 ମାର୍କିଆରେ ଏଇ ଟାଇପ୍ର ଆସିବ। ମାତ୍ର ଦେଖ, ଏଇଟା ହେଉଛି ୟୁନିଟ୍ ୱାନ୍ର, ମୁଁ ଏଇ ଦୁଇଟା ଦେଲି, ଏଇ ଦୁଇଟାକୁ ସମସ୍ତେ ଦେଖିଦିଅ। ଯଦି ଅଲଗା କିଛି କ୍ୱେଶ୍ଚନ୍ ଆସୁଛି, ସେ ବିଷୟରେ ଯଦି ଆନ୍ସର୍ ଆସୁଛି ଆସିବ, ନହେଲେ ଏଇ ବିଷୟରେ ଲେଖିଦେଲେ ମଧ୍ୟ କୌଣସି ବି କ୍ଷତି ହେବ ନାହିଁ, ଠିକ୍ ଅଛି? ତ ଏଇ ପ୍ରଶ୍ନଟିକୁ ସମସ୍ତେ ଭଲ ଭାବରେ ଦେଖିଥିବେ। ମୁଁ ଧୀରେ ଧୀରେ ଉପରକୁ ନେଉଛି, ସମସ୍ତେ ଭିଡ଼ିଓଟିକୁ ପଜ୍ କରିନେଇକି ତାକୁ ଟିକେ ସ୍କ୍ରିନସଟ୍ ମାରି ନେବେ, ଠିକ୍ ଅଛି? ନେକ୍ସଟ ଆଉ ଗୋଟେ ପ୍ରଶ୍ନ ରହିବ ଆମର ଯେ ଭାଷାର ଉତ୍ପତ୍ତି ସିଦ୍ଧାନ୍ତର ରହସ୍ୟ ଉନ୍ମୋଚନ କରିବା ଦିଗରେ ଭାଷାବିତ୍ ମାନେ ନେଇଥିବା କାଳ୍ପନିକ ଚିନ୍ତନକୁ ଆଲୋଚନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ଭାଷାର ଉତ୍ପତ୍ତି ବିଷୟରୁ ଆସିଛି, ମାନେ ୟୁନିଟ୍ 2 ବିଷୟରୁ ଏଇଟା ଆସିଲା। ୟୁନିଟ୍ 2 ବିଷୟରୁ ଏଇ ପ୍ରଶ୍ନଟିକୁ ଭଲ ଭାବରେ ଦେଖିକି ଯିବେ। ଓକେ, ଚାରିଟି ୟୁନିଟ୍ ମାନେ ସବୁ ୟୁନିଟ୍ର ମିଶେଇକି ପ୍ରଶ୍ନ ଆସିବ। 8 ମାର୍କିଆ ହଉ କି 5 ମାର୍କିଆ ହଉ, କୌଣସି ବି ଅସୁବିଧା ନାହିଁ। ଓକେ, ସମସ୍ତେ କରିପାରିବେ। ନିଶ୍ଚିତ ରୂପେ ଏଇ ପ୍ରଶ୍ନଟିକୁ ସମସ୍ତେ ଦେଖିକି ଯିବେ। ତାପରେ ଭାଷାର ଉତ୍ପତ୍ତି ବିଭିନ୍ନ ସିଦ୍ଧାନ୍ତ ମଧ୍ୟରେ ସଂକେତ ସିଦ୍ଧାନ୍ତ ଓ ଇଙ୍ଗିତ ସିଦ୍ଧାନ୍ତ ଉପରେ ଭାଷାବିତମାନଙ୍କ ମତକୁ ଆଲୋଚନା କର। ଏଇଟା ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ସମସ୍ତେ ଏଟାକୁ ମଧ୍ୟ ଦେଖିକି ଯିବେ। ଟିକେ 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 ଏଟା, ହଁ, ସେଟା ରହିଲା। ତାପରେ ଦେଖିବେ ଯେ ଭାଷା ଉତ୍ପତ୍ତି ସମ୍ପର୍କରେ ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକ, ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା very very important, most important for Utkal University Odia Honours Core 1। ନିଶ୍ଚିତ ରୂପେ ସମସ୍ତେ ମନେ ରଖିବେ କ'ଣ ସବୁ ସିଦ୍ଧାନ୍ତ ଗୁଡ଼ିକ ରହୁଛି। ଯେମିତିକା କ'ଣ ଦେବୀ ସିଦ୍ଧାନ୍ତ ଆମର ରହୁଛି, ଠିକ୍ ଅଛି। ଦେବୀ ସିଦ୍ଧାନ୍ତ ବିଷୟରେ ରଖିବେ, ଲେଖିବେ। ଧାତୁ ସିଦ୍ଧାନ୍ତ ବିଷୟରେ ଲେଖିବେ, ଠିକ୍ ଅଛି। ବିବର୍ତ୍ତନ ସିଦ୍ଧାନ୍ତ ବିଷୟରେ ଲେଖିବେ। ଏସବୁ ପ୍ରଶ୍ନକୁ ସେମାନେ ଯେମିତି ଲେଖିବେ। ଆଉ ଟାଟା ସିଦ୍ଧାନ୍ତ ଯେମିତି ରହିଛି, ଠିକ୍ ଅଛି, ପ୍ରାଚୀନ କାଳର, ତ ତାକୁ ମଧ୍ୟ ସମସ୍ତେ ଲେଖିବେ। ତ ଏଇଭଳି ଭାବେ ସେମାନେ ସମସ୍ତେ ଲେଖିବେ। ଓକେ, ତାପରେ ଦେଖିବା କ'ଣ ଦେଇଛି। ତ ଇଏ ଗୋଟେ ଗଲା। ନେକ୍ସଟ ଏଇ ପ୍ରଶ୍ନ ଦେଖିବ। ଓକେ, ଭାଷା, ପୃଥିବୀର ଭାଷା ପରିବାର, ଠିକ୍ ଅଛି, ବିଭାଗକରଣ ଆଧାରରେ ଆକୃତି ଆଧାର କିପରି ପର୍ଯ୍ୟବସିତ ତାହା ଆଲୋଚନା ମାଧ୍ୟମରେ ଦର୍ଶାଅ। ଭେରି ଭେରି ଇମ୍ପୋର୍ଟାଣ୍ଟ, ୟୁନିଟ୍ 3ର ପ୍ରଶ୍ନ ଏଇଟା ଆସିଲା। କେଉଁଠି? ୟୁନିଟ୍ 3ର ପ୍ରଶ୍ନ ଆସିଲା। ଏଇ ପ୍ରଶ୍ନଟିକୁ 100% ସମସ୍ତେ ଦେଖିକି ଯିବେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ, ୟୁନିଟ୍ 3ର ରହୁଛି, ଠିକ୍ ଅଛି। କେହି ବି ସ୍କିପ୍ କରିବା ଆଦୌ ଉଚିତ ହେବ ନାହିଁ। ଓକେ, ଏଇଟା ଦେଖିବ। ତାପରେ ଆଉ ଗୋଟେ କଥା, ଭାଷା ଜଗତରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ବିଶାଳ ଭାଷା ପରିବାର ମଧ୍ୟରେ ଆମର ୟୁରେସିଆର ଚକ୍ର ଅନ୍ୟତମ, ଠିକ୍ ଅଛି। ଏହାର ସତ୍ୟତା ପ୍ରଦାନ କର। ଏଇଟା ଗୋଟେ ପଡ଼େ, ୟୁରେସିଆଟା ଗୋଟେ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବୋଧେ ପଡ଼ିଥିଲା ନା କ'ଣ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିକି ଯାଇଥିବ। ଓକେ, ୟାକୁ ସ୍କିପ୍ କରିବ ନାହିଁ। ମୁଁ ଧୀରେ ଧୀରେ ଉପରକୁ ସ୍କ୍ରଲ୍ କରୁଛି, ସମସ୍ତେ ଏହାକୁ ପଜ୍ କରିକି ସ୍କ୍ରିନସଟ୍ ନେଇକି ପଢ଼ିବେ, ଠିକ୍ ଅଛି, ପଢ଼ିପାରିବେ। ନେକ୍ସଟ ଆସିଲା ଆମର ୟୁନିଟ୍ 4, ମାନକ ଭାଷା। ତ ସେଇ ମାନକ ଭାଷାର ସଂଜ୍ଞା, ଏଇଟା ମଧ୍ୟ 100% ଆସିବା ଭଳିଆ ସମ୍ଭାବନା ରହୁଛି। ଓକେ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଇପାରିବ। ମାନକ ଭାଷାର ସଂଜ୍ଞା ଟିକେ ଦେଖିକି ଯିବ। ମୁଁ କାହା କହୁଛି? ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କୁ କହିଛି, ଟିକେ ଦେଖିକି ଯିବ, ଠିକ୍ ଅଛି, ଦେଖିକି ଯିବ। କୋର୍ 1 ଓଡ଼ିଆ ଅନର୍ସ, ଠିକ୍ ଅଛି, କେହି ହାଲକା କି ନେବ ନାହିଁ। ମାନକ ଭାଷାର ସଂଜ୍ଞା, ସ୍ୱରୂପ ଓ ପରିସର ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ପଢ଼ିଦିଅ, ଟୋଟାଲ ପଢ଼ିକି ଘୋଷି ଦିଅ ନା, ଘୋଷି ଦିଅ। ଯାହା ଆସିବ ଏଇ ବିଷୟରେ ଲେଖିବ ପ୍ରପରଲି, କେହି ଦେଖିବେ ନାହିଁ। ତୁମେମାନେ ଭାବିବନି ଯେ ତାକୁ ବର୍ତ୍ତମାନ ଲେଖି ଲେଖା ମୁଖସ୍ଥ କରିବ, ସେ ସମୟ ପଳେଇଗଲା। ତୁମକୁ 5 ଥର ଗାତରୁ ଗୋଟେ ଗୋଟେ ପ୍ରଶ୍ନକୁ ପଢ଼ିଦେବାର ଅଛି, ଟୋଟାଲି ସେ ବିଷୟରେ ବୁଝିଯିବାର ଅଛି, ସେଇ ବିଷୟରେ ଯାଇକି ଭଲ ଭାବରେ ଅକ୍ଷର ଗୋଲ କରିକି ଲେଖିବାର ଅଛି। ନୁହେଁ କି ମୁଁ ଯେମିତି କହିଦେଲି ଯେ ଇଆଡ଼ୁ ସିଆଡ଼ୁ, ମାନେ କ'ଣ ଟିକେ ଅଧିକା ଲେଖିବ, ମାନେ କ'ଣ ସେଇ ଯେଉଁ ମଧ୍ୟରେ ଯେଉଁ କ'ଣ ଲକଡାଉନ୍ ସମୟରେ ଭାଇରାଲ ଆସିନଥିଲା କି, କ'ଣ ଭାଇରାଲ ହେଇଥିଲା ଗୁଆ ଘିଅ ଗୀତ, ମାନେ ତାଙ୍କ ଏକ୍ଜାମ୍ ଖାତାରେ ସେ ତା ଲେଖିଦେଇଛି ଗୁଆ ଘିଅ ଗୀତ। ସେମିତି ଲେଖିବନି, ଗୁଆ ଘିଅ ପୁରା ଏକାଥରେ ପାଣି ଘିଅ ପାଲଟିଯିବ, ଠିକ୍ ଅଛି। ସେଇ ଟପିକ୍ରେ ମୁଁ ଯେମିତି କହିଲି କ'ଣ ସେଇ ମନେକର ତୁମକୁ ପଢ଼ିଥିବ ପୃଥିବୀର ଭାଷା ବିଷୟରେ, ସେଠି ତ ମାନେ ଲେଖିଦେବ ମାନକ ଭାଷା, ସେଟା ତାହେଲେ କେମିତି ହେବ? ନାଇଁ, ମାନକ ଭାଷାର ସଂଜ୍ଞା ବିଷୟରେ କିଛି ପଡ଼ିଛି, ତୁମେ ସେଇ ରିଲେଟେଡ଼୍ରେ ଲେଖିବ, ଠିକ୍ ଅଛି। ଏଇ ପ୍ରଶ୍ନ ଗୋଟେ ଦେଖିବ, ଆଉ ଗୋଟେ ଦେଉଛି ଦେଖ, ଆଉ ଗୋଟେ ରହିଲା ମାତ୍ର ସିଲେକ୍ସନ୍ ପ୍ରଶ୍ନ ହେବ। ଦେଖ, ଓଡ଼ିଆ ଭାଷାର ବିଭିନ୍ନ କ'ଣ ଦେଇଛି ଦେଖ, ଆଞ୍ଚଳିକ ରୂପ ସମ୍ବନ୍ଧରେ ଆଲୋଚନା କର। ଆମର ଯେଉଁ ବିଭିନ୍ନ ସାରା ରହୁଛି ନା, ଆମର ଯେଉଁ ଓଡ଼ିଶା, ଆମର ଓଡ଼ିଶାର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ତା ସବୁ ବିଭିନ୍ନ, ଯେମିତି ଆମର ହେଉଛି ଉତ୍ତର ଓଡ଼ିଶା କ'ଣ ଖାଣ୍ଟି ମୟୂରଭଞ୍ଜିଆ, କିସ ବେଛୁଆ, ଆମେ ଏମିତି କହୁ। ତ ସେମିତି ବିଭିନ୍ନ ସାରା ଆଞ୍ଚଳିକ ଭାଷା ସମ୍ବନ୍ଧରେ ଆମକୁ ପଚାରିଛି, ଠିକ୍ ଅଛି। ତ ଯେଉଁମାନେ ଓକେ, ତେଣୁ ଏହାକୁ ନିଶ୍ଚିତ ରୂପେ ସମସ୍ତେ ଦେଖିକି ଯିବ, ଠିକ୍ ଅଛି। ଏଇଟା ରହିଲା ପ୍ରଶ୍ନଟା। ଓକେ, ଆଉ ସମସ୍ତଙ୍କର ମୁଁ ଟାଇମ୍କୁ ୱେଷ୍ଟ କରୁନାହିଁ, କେବଳ ଏତିକି ହିଁ କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଅନେକ ସାରା କ୍ଲାସେସ୍ ହେବ। ସେକେଣ୍ଡ ସେମିଷ୍ଟାର ସେମାନଙ୍କର କମ୍ପଲସରି ସବଜେକ୍ଟ, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରର ସେମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି AEC English. ତ AEC ଇଂଲିଶର ନୋଟ୍ର PDF ଆମେ ବର୍ତ୍ତମାନ ଦେଉଛୁ। ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରୁଛନ୍ତି ସେମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ଜାଣିଛନ୍ତି ସେମାନେ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ ଯେ AEC English ସେମାନଙ୍କର ଗୋଟେ ରହୁଛି କମ୍ପଲସରି ସବଜେକ୍ଟ, ଠିକ୍ ଅଛି। AEC English ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, ସେମାନଙ୍କର ସେକେଣ୍ଡ ସେମିଷ୍ଟାରରେ ପଢ଼ିବେ। ଯେମିତି ଫାର୍ଷ୍ଟ ସେମିଷ୍ଟାରରେ ଆମେ ସେମାନଙ୍କୁ ଗାଇଡ଼ର PDF provide କଲୁ, ବହୁତ ସାରା ପିଲାମାନେ ନେଇଛନ୍ତି, ଜାଣିଥିବେ ମଧ୍ୟ, ଯେଉଁଥିରେ କ'ଣ ଥିଲା ଆମର AEC Odia ଥିଲା, ଆଉ ଗୋଟେ କ'ଣ ଥିଲା ନା VSC EVS ଥିଲା। ଏଇ ଦୁଇଟା ସବଜେକ୍ଟର ଗାଇଡ଼ର PDF ଆମେ ପ୍ରୋଭାଇଡ଼ କରୁଥିଲୁ। AEC ଓଡ଼ିଆକୁ 50 ଟଙ୍କା ଆସୁଥିଲା, VSC EVSକୁ 50 ଟଙ୍କା ଆସୁଥିଲା, ଆଉ ବୋଥକୁ ନେଲେ 100 ରୁପିଜ୍ ପଡ଼ୁଥିଲା। ତ ଠିକ୍ ସେମିତିକା ସେକେଣ୍ଡ ସେମିଷ୍ଟାର ପାଇଁ ଆମେ ନୋଟ୍ର PDF ନେଇ ଆସିଛୁ, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାର ପାଇଁ ଆମେ ନୋଟ୍ର PDF ନେଇ ଆସିଛୁ। କେବଳ ସେଇ ଗୋଟେ ହିଁ ସବଜେକ୍ଟର ବର୍ତ୍ତମାନ ଅଛି, AEC ଇଂଲିଶର ନୋଟ୍ର PDF। ଗାଇଡ଼ର PDF ଦେଲାକୁ ଅସୁବିଧା ହେଲା, ନୋଟ୍ର PDF ଦିଆଯିବ। ଇଜି ଲାଙ୍ଗୁଏଜର ନୋଟ୍ ରହିବ, ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତା ହାତରେ ଦିଆଯିବ, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଏଥିପାଇଁ କୌଣସି ମାଗଣା ନୁହେଁ, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଭାବୁଥିବେ 50 ରୁପିଜ୍ ନେଇକି ମୁଁ ପିଲାଙ୍କୁ ଲୁଟୁଛି, ସେମାନେ ଭାବିପାରନ୍ତି। ଯଦି ଏହାର ଗାଇଡ଼ର PDF ଆଣିବେ, ସେମାନଙ୍କୁ 250-300 ଟଙ୍କା ପଡ଼ିଯିବ। ତାଙ୍କୁ ନୋଟ୍ କରିକି ପ୍ରୋଭାଇଡ଼ କରାଯାଉଛି ମାତ୍ର 50 ଟଙ୍କାରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ, ଠିକ୍ ଅଛି। ଆଉ ଥରେ ନମ୍ବରଟି ଲେଖିଦେଉଛି, 9861382356। ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ଆଉ PDF ସେମାନଙ୍କୁ ସବୁ ଟେଲିଗ୍ରାମରେ ମିଳିବ। ତ ଗୋଟେ ଟେଲିଗ୍ରାମ ସେମାନଙ୍କର ଥିବା ଆବଶ୍ୟକ, ଠିକ୍ ଅଛି।